ଆଜି ଆପଣ ମିଡ଼ିଆ ବନ୍ଧୁମାନେ ନିଜେ ଦେଖିଲେ ଯେଉଁ ପ୍ରକାରର ଉତ୍ସାହ ଅଛି କେନ୍ଦ୍ରାପଡ଼ାରେ। 4 ଘଣ୍ଟାର ଯେଉଁ ଭବ୍ୟ ରୋଡ଼ ଶୋ ରାଲି ଆମର ହେଲା, 5000 ମୋଟରସାଇକେଲ, ଅଗଣିତ ଗାଡ଼ି ଆଉ ଲୋକ ଆସିକି ଯେଉଁ ଉତ୍ସାହ ସହିତ ପୁରା କେନ୍ଦ୍ରାପଡ଼ା ଭିତରେ, ସହର ଭିତରେ ଜନସମ୍ପର୍କ କରିକି ଆସିକି ଆମେ ବଳଦେବଜୀଉ ମନ୍ଦିରରେ ଆସି ଦର୍ଶନ କରିକି ଆଶୀର୍ବାଦ ନେଲୁ। ଏଇଟା ସ୍ପଷ୍ଟ କରିଦେଉଛି, ଆପଣ ଯଦି ବୁଲେଇକି ଦେଖେଇବେ ଲୋକଙ୍କ ଏବଂ ଆପଣଙ୍କ ଦର୍ଶକମାନଙ୍କୁ ଦେଖେଇବେ, ସ୍ପଷ୍ଟ କରିଦେଉଛି ଯେ ମୋଦିଜୀଙ୍କ ଲହର, ପଦ୍ମର ଚାହିଦା ଏଥର ପ୍ରବଳ ମାତ୍ରାରେ ଚାଲିଛି। ଯେଉଁ ଲହରଟା ମୋଦିଜୀଙ୍କର ଅଛି ଦେଶରେ, ସେଟା ଓଡ଼ିଶାରେ ମଧ୍ୟ ଅଛି, କେନ୍ଦ୍ରାପଡ଼ାରେ ଅଛି, ଆପଣ ଦେଖିପାରୁଛନ୍ତି। ମୋଦିଜୀଙ୍କ ନେତୃତ୍ୱରେ ଆମ ଭାରତ ବଦଳି ଯାଇଛି ଏବଂ ଯେଉଁ ଦେଶ ଆମେ ଅନ୍ୟ ଦେଶମାନଙ୍କ ଉପରେ ନିର୍ଭର ଥିଲୁ ସାହାଯ୍ୟ ପାଇଁ, ଏବେ ଅନ୍ୟ ଦେଶମାନଙ୍କୁ ଆମେ ସାହାଯ୍ୟ କରୁଛୁ, ଆର୍ଥିକ ସାହାଯ୍ୟ କରୁଛୁ, ଯୁଦ୍ଧ ହେଲେ ଲୋକଙ୍କୁ ଉଦ୍ଧାର କରୁଛୁ। କୋଭିଡ଼ ବେଳେ ଆମେ କୋଟି କୋଟି ଟୀକା, ଭ୍ୟାକ୍ସିନ୍ ବାଣ୍ଟିଛୁ ଅନ୍ୟ ଦେଶମାନଙ୍କୁ। 25 କୋଟି ଲୋକଙ୍କୁ ମୋଦି ସରକାର ଦାରିଦ୍ରତାରୁ ଉଠେଇକି ଉପରକୁ ଆଣିପାରିଛି। ଓଡ଼ିଶାରେ କିନ୍ତୁ କିଛି ଜିନିଷ ବଞ୍ଚି ଯାଇଛି, ବଞ୍ଚିତ ହେଇଯାଇଛି, ଯେମିତିକି ଆୟୁଷ୍ମାନ ଭାରତ ଲାଗୁ ହେଇନାହିଁ, ଯେଉଁଟାକି ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍, ଯେଉଁଟା ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କାର ସାହାଯ୍ୟ ଦିଏ। ଏଇଠି ବଳଦେବଜୀଉଙ୍କ ମନ୍ଦିର ଭିତରେ ଜଣେ ମାଉସୀ ମୋତେ କାନ୍ଦିକି କହୁଥିଲେ ତାଙ୍କ ପୁଅର ବଡ଼ ଅପରେସନ୍ ଦରକାର, ଏଇଟା ଆସାନରେ ଆରାମରେ ହେଇଯାନ୍ତା ଯଦି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାଟି ଲାଗୁ ହୁଅନ୍ତା। ସେଭଳି କେନ୍ଦ୍ରାପଡ଼ାରେ ଦଶନ୍ଧିର ଯେଉଁ ସ୍ୱପ୍ନ ଥିଲା, ମୁଁ ପରିଶ୍ରମ କରିକି ମୁଁ ଯେତେବେଳେ 2 ଥର ପ୍ରତିନିଧିତ୍ୱ କରିବା ପାଇଁ ମୋତେ ସୁଯୋଗ ମିଳିଥିଲା, ରେଲୱେ ଲାଇନ୍ଟା ପ୍ରଥମ ଥର ପାଇଁ ଏଠିକି ଆସିଲା। କିନ୍ତୁ ଏ 5 ବର୍ଷ ଭିତରେ ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ ଆସିପାରିନି। ରେଲୱେ ଲାଇନ୍ଟା ଆଗ ଦରକାର ଥିଲା ଇଣ୍ଡଷ୍ଟ୍ରି ଆସିବା ପାଇଁ। ଏଇ ଆଗାମୀ 5 ବର୍ଷ ଭିତରେ ଇଣ୍ଡଷ୍ଟ୍ରି ଆସିବ, ଏଠି ଲକ୍ଷ ଲକ୍ଷ ଆମର ଯୁବକମାନଙ୍କୁ ନିଯୁକ୍ତି ମିଳିବ ଏବଂ ଯେଉଁ ମୋଦି ସରକାର ଯୋଜନା ଗୁଡ଼ିକ ଲାଗୁ ନ ହେବା ଯୋଗୁରୁ ବିକାଶ ଅଟକି ଯାଇଛି କେନ୍ଦ୍ରାପଡ଼ାରେ ଏବଂ ଓଡ଼ିଶାରେ, ସେଇଟା ନିଶ୍ଚିତ ଭାବରେ ଲାଗୁ ହେବ। ଲୋକ ଯେଉଁ ପ୍ରକାର ମୋଦିଜୀଙ୍କୁ ଚାହୁଁଛନ୍ତି, ଏଇଟା ଲହର ଅଛି, ପୁରା ୱେଭ୍ ଅଛି, ଆପଣ ଦେଖାନ୍ତୁ।